ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଯ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହम्। ତସ୍ୟ ପାଦେ ନମାମ୍ୟହम्। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛି, ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ପଣ୍ଡିତମାନେ ପଚାରୁଛନ୍ତି ଶୂନ୍ୟ ସାଧନା ବିଷୟରେ, ଶୂନ୍ୟ ପୁରୁଷଙ୍କ ବିଷୟରେ, ଶୂନ୍ୟ ମନ୍ତ୍ର ବିଷୟରେ, ଶୂନ୍ୟ ଯନ୍ତ୍ର ବିଷୟରେ, ଶୂନ୍ୟ ସମାଧି ବିଷୟରେ। ତେଣୁ ମହାପୁରୁଷ କହୁଛନ୍ତି, ଶୂନ୍ୟ ସଂହିତାରେ ମହାପୁରୁଷ ଲେଖିଛନ୍ତି ଏ କଥା। ଶିଷ୍ୟ ରାମଦାସଙ୍କ ଆଗରେ କହୁଛନ୍ତି, ବାବୁରି କହିଲେ, ଉର୍ଦ୍ଧ୍ୱମୁଖ କରି କଲି ମୂଲଏ, ଉର୍ଦ୍ଧ୍ୱମୁଖ କରି ନିରାକାର ରୂପ କଲି ମୁଁ ଧ୍ୟାଏ,
କଲି ମୂଲଏ, ନିରାକାର ରୂପ କଲି ମୁଁ ଧ୍ୟାଏ।
ଅଚ୍ୟୁତାନନ୍ଦ କହୁଛନ୍ତି, କହିଲେ ପଣ୍ଡିତେ, ମୁଁ କ'ଣ କଲି ନା ଉର୍ଦ୍ଧ୍ୱମୁଖ କରି କଲି ମୁଁ ଲୟ। ଧ୍ୟାନ ଦେବେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଶୂନ୍ୟ ସଂହିତାର ମହାପୁରୁଷ ଲେଖିଛନ୍ତି ଶୂନ୍ୟ ସାଧନା ବିଷୟରେ। କହିଲେ ଉର୍ଦ୍ଧ୍ୱମୁଖ କରିକିରି ମୁଁ ଲୟ କଲି ପ୍ରଥମେ ସାଧନା, ଜ୍ୟୋତି ଅବାଡ଼ ଛାୟା, ଏଇସବୁ ମହାପୁରୁଷଙ୍କ ଯେଉଁ ସାଧନା ରହିଛି ନା, କହିଲେ ନିରାକାର ରୂପ କଲି ମୁଁ ଧ୍ୟାଏ। ମୁଁ ଧ୍ୟାନରେ ନିରାକାର ରୂପକୁ ପ୍ରଥମେ ଦେଖିବା ପାଇଁ ଚେଷ୍ଟା କଲି। ତାପରେ ପାଣି ଉର୍ଦ୍ଧ୍ୱ କରି ଶୂନ୍ୟ ରହିଲି,
ପାଣି ଉର୍ଦ୍ଧ୍ୱ କରି ଶୂନ୍ୟ ରହିଲି,
ପରମହଂସେ ଚିତ୍ତ ବୁଡ଼ାଇଲି,
ପରମହଂସେ ଚିତ୍ତ ବୁଡ଼ାଇଲି।
କହିଲେ ପାଣି ଉର୍ଦ୍ଧ୍ୱ କରି ଶୂନ୍ୟ ରହିଲି, ପାଣିକି ଉର୍ଦ୍ଧ୍ୱ କରିକି ଶୂନ୍ୟ ରହିଲି, ତା ମାନେ କ'ଣ ନା ପାଣି କହିଲେ ହସ୍ତ, କର ପାଣି କହନ୍ତିନି। ତେଣୁ ମୁଁ ଉପରକୁ ଚାହିଁକି ହାତକୁ ମୁଁ ଉର୍ଦ୍ଧ୍ୱ କଲି, ଉର୍ଦ୍ଧ୍ୱ କରିକିରି ପରମହଂସେ ଚିତ୍ତ ବୁଡ଼େଇ ଦେଲି। ମୋ ଚିତ୍ତ ଚେତନାକୁ, ଚିନ୍ତାକୁ ମୁଁ ପରମହଂସଙ୍କ ଠାରେ ବୁଡ଼େଇ ଦେଲି। ପୁଣି କହୁଛନ୍ତି, ଦକ୍ଷିଣ ରାଜନ ହେଲେ ଚକିତ,
ଦକ୍ଷିଣ ରାଜନ ହେଲେ ଚକିତ,
ବ୍ରାହ୍ମଣେ ଦେଖି ହେଲେ ଆଚମ୍ବିତ,
ବ୍ରାହ୍ମଣ ଦେଖି ହେଲେ ଆଚମ୍ବିତ।
ଦକ୍ଷିଣ ରାଜନ ହେଲେ ଚକିତ, ପଣ୍ଡିତମାନେ ବ୍ରାହ୍ମଣମାନେ ଯେଉଁମାନେ ଦେଲେ ଆଶ୍ଚର୍ଯ୍ୟ ହେଇଗଲେ, କି କଥା, ଏ କିଭଳି ସାଧନା? କହିଲେ ଶୂନ୍ୟ ପୁରୁଷରେ ପରଚେ ହୁଅ, ଶୂନ୍ୟ ପୁରୁଷରେ ଶୂନ୍ୟକୁ ନେଇ ଶୂନ୍ୟରେ ମିଳାଅ,
ପରତେ ହୁଅ, ଶୂନ୍ୟକୁ ନେଇ ଶୂନ୍ୟରେ ମିଳାଅ।
ସେ ଶୂନ୍ୟ ପୁରୁଷରେ ପରଚେ ହୁଅ, ଶୂନ୍ୟକୁ ନେଇ ଶୂନ୍ୟରେ ମିଳାଅ। ଇଏ ଶୂନ୍ୟକୁ ନେଇ ସେଇ ଶୂନ୍ୟଙ୍କ ଠାରେ ତମେ ମିଳାଅ, ତାହେଲେ କ'ଣ ହବ ନା ଶୂନ୍ୟ ଭଜେ ମୁଁ ଯେ ଅଚ୍ୟୁତ ଦାସ, ଶୂନ୍ୟ ଭଜେ ମୁଁ ଯେ ପଦ୍ମ ପାଦରେ ନିରନ୍ତର ଆସ,
ଅଚ୍ୟୁତ ଦାସ, ପଦ୍ମ ପାଦରେ ନିରନ୍ତର ଆସ।
କହିଲେ ଶୂନ୍ୟ ଭଜେ ମୁଁ ଯେ ଅଚ୍ୟୁତ ଦାସ। ମହାପୁରୁଷ ଅଚ୍ୟୁତ ହେଉଛନ୍ତି ଶୂନ୍ୟ ପୁରୁଷ। ତେଣୁ ପଣ୍ଡିତମାନେ ପଚାରିଲେ, କହିଲେ ହେ ଗୋସାଇଁ, ସେ ଶୂନ୍ୟ ମନ୍ତ୍ରଟା କ'ଣ? ଦାସେ କୁହ, ସେ ଶୂନ୍ୟ ମନ୍ତ୍ର କ'ଣ? ନା ଶୂନ୍ୟ ମନ୍ତ୍ର ଶୂନ୍ୟ ପୁରୁଷ ଧରା। ସେ ଶୂନ୍ୟ ମନ୍ତ୍ରରେ ସେ ଶୂନ୍ୟ ପୁରୁଷ ଶୂନ୍ୟ ମନ୍ତ୍ରରେ ଧରା ହେବେ। ଦଣ୍ଡୁ ଥାଇ ରାଜା ହୋଇଣ ତୋରା। ଆଉ ସେ ଶୂନ୍ୟ ମନ୍ତ୍ର କିଭଳି? କହିଲେ ଶୂନ୍ୟ ପୁରୁଷ ଶୂନ୍ୟରେ ଗମନ, ନିରାକାର ମନ୍ତ୍ର କର ତୋ ଧ୍ୟାନ, ନିରାକାର
ମନ୍ତ୍ର କର ତୁ ଜ୍ଞାନ, ନିରାକାର ମନ୍ତ୍ର କର ତୁ ଜ୍ଞାନ।
ବୋଲେ ସେଇ ଶୂନ୍ୟ ମନ୍ତ୍ରକୁ ତୁମେ ଭଜନ କର, ଯେଉଁ ଶୂନ୍ୟ ମନ୍ତ୍ରକୁ ମୁଁ ତୁମକୁ ବତେଇଲି।
ନା ଆପଣ ଶୂନ୍ୟ ମନ୍ତ୍ର ଭଜନ କରୁଥିଲେ ଯେ, କିନ୍ତୁ ଶୂନ୍ୟ ଯନ୍ତ୍ରରେ ଆପଣ ବସିଥିଲେ। ସେ ଶୂନ୍ୟ ଯନ୍ତ୍ରଟା କ'ଣ ନା ସ୍ୱୟଂ ନିଜେ ଗୁରୁ ଶିଷ୍ୟ ଅଙ୍ଗ ଶୋଧନ କରି ଶୂନ୍ୟ କାୟାରେ ଶୂନ୍ୟ ଯନ୍ତ୍ର ସ୍ଥାପନା କରିବା ହେଉଛି ଶୂନ୍ୟ ଯନ୍ତ୍ର। ଆଉ ଶୂନ୍ୟ କାୟାରେ ଯେଉଁ ଗୁରୁ ଶୂନ୍ୟ ଯନ୍ତ୍ର ସ୍ଥାପନା କରନ୍ତି, ସେ ଶିଷ୍ୟକୁ ଉଦ୍ଧାର କରାଇ ନିଜେ ମଧ୍ୟ ଉଦ୍ଧାର ପ୍ରାପ୍ତ ହୋଇଯାଆନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ ସେ ଶୂନ୍ୟ ଯନ୍ତ୍ର ବିଷୟରେ, ମାଳିକାର ନାମ ହେଲା ଶୂନ୍ୟ ସଂହିତା, ଏଇଥିରେ ଲେଖିଲେ। କ'ଣ କହିଲେ? କହିଲେ ଅଙ୍ଗ ଶୋଧି ଗୋର ଶୂନ୍ୟ ଯନ୍ତ୍ର ପର ଶୋଧିବ ଶିଷ୍ୟ ଅଙ୍ଗର ସ୍ଥାନେ ଶୂନ୍ୟ ଯନ୍ତ୍ର ସାଧନା କରିଣ ଶୂନ୍ୟ କାୟା ଶୂନ୍ୟ ଘରୁ।
ଶୂନ୍ୟ କାୟା ଶୂନ୍ୟ ଘରୁ ହେ ସୁଜନେ, ଶୂନ୍ୟ କାୟା ଶୂନ୍ୟ ଘରୁ, ଶୂନ୍ୟ କାୟା ଶୂନ୍ୟ
ଘରୁ ହେ ସୁଜନେ,
ଶୂନ୍ୟ କାୟା ଶୂନ୍ୟ ଘରୁ।
ସଦ୍ଗୁରୁଙ୍କର ଶରଣାପନ୍ନ ହେଲେ, ଅଚ୍ୟୁତ କହୁଛନ୍ତି, ହେ ପଣ୍ଡିତେ, ଜଣେ ସଦ୍ଗୁରୁଙ୍କର କୃପା ହେଲେ, ସଦ୍ଗୁରୁଙ୍କର ଆଶ୍ରିତ ହେଲେ, ସେ ଗୁରୁ ଏଇ ଶୂନ୍ୟ ଯନ୍ତ୍ର ଶୋଧନ କରି ତୁମକୁ ସେ ଶୂନ୍ୟ ମାର୍ଗର ଅଧିକାରୀ କରେଇବେ। ଆଉ ଶୂନ୍ୟ କାୟାରେ ଶୂନ୍ୟ ଯନ୍ତ୍ର ସ୍ଥାପନ କରନ୍ତି ଯେ ଯେଉଁ ଗୁରୁ, ପରେ ତରାଇଆ ପୁଣି ତରି ଯାଇ ଏ ମାୟା ଭବ ସଂସାର।
ଏ ମାୟା ଭବ ସଂସାରୁ ହେ ସୁଜନେ,
ଏ ମାୟା ଭବ ସଂସାର,
ଏ ମାୟା ଭବ ସଂସାରୁ ହେ ସୁଜନେ, ଏ ମାୟା ଭବ ସଂସାରୁ।
ତେଣୁ ସେ ଗୁରୁଙ୍କର, ସଦ୍ଗୁରୁଙ୍କର କୃପା ହେଲେ, ଜଣେ ସଦ୍ଗୁରୁ ମିଳିଲେ, ତାଙ୍କର ସାନ୍ନିଧ୍ୟରେ ତୁମେ ଶୂନ୍ୟ ଯନ୍ତ୍ର ସାଧନା କରିପାରିବ। ଆଉ ଶୂନ୍ୟ ସାଧନା ଆପଣ ଯେଉଁ କଲେ, ଶୂନ୍ୟ ଯନ୍ତ୍ର ଉପରେ ବସି ଶୂନ୍ୟ ମନ୍ତ୍ର ବୋଲିଲେ, ହେ ଗୁରୁଦେବ, ସେ ଶୂନ୍ୟ ସାଧନା ଉପରେ ଆଉ ଟିକେ କୁହନ୍ତୁ, ହେ ମହାତ୍ମା, ଆଉ ଟିକେ ମୋତେ କୁହନ୍ତୁ। ଯାହାକୁ ଶିଷ୍ୟ ରାମଦାସ ପଚାରୁଛନ୍ତି, ଅଚ୍ୟୁତାନନ୍ଦ ପଣ୍ଡିତମାନଙ୍କୁ ବୁଝାଉଛନ୍ତି। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି କହିଲେ, ଶୂନ୍ୟରେ ଯେ ସନେ ପାଷାଣ ଗୁନ୍ଥି,
ଶୂନ୍ୟରେ ଯେ ସନେ ପାଷାଣ ଗୁନ୍ଥି,
ସୂତ୍ର ଯେ ସନେ ଦଧି ଭାଣ୍ଡ ମନ୍ଥି,
ସୂତ୍ର ଯେ ସନେ ଦଧି ଭାଣ୍ଡ ମନ୍ଥି।
କହିଲେ ସୂତ୍ରରେ ଯେସନେ ପାଷାଣ ଗୁନ୍ଥି, ସୂତାରେ, ସୂତ୍ର କହିଲେ ସୂତାରେ, ସୂତାରେ ଯେମିତି ପାଷାଣକୁ ପଥରକୁ ଗୁନ୍ଥିକିରି, ସୂତ୍ର ଯେସନେ ଦଧିଭାଣ୍ଡ ମନ୍ଥି, ସୂତ୍ରରେ ବା ସେଥିରେ ଦଧିଭାଣ୍ଡକୁ ଯେମିତି ମନ୍ଥନ କରାଯାଏ, ଅଟଳେ ଯେସନେ ମନ୍ଦର ରହେ, ଅଟଳେ ଯେସନେ
ମନ୍ଦର ରହେ,
ଅଚଳେ ଯେସନେ ଯୋଗୀନ୍ଦ୍ର ଧ୍ୟାଏ,
ଅଚଳେ ଯେସନେ ଯୋଗୀନ୍ଦ୍ର ଧ୍ୟାଏ।
କ'ଣ କରିବ ନା ଏଇଭଳି ଭାବରେ ଅଟଳେ ଯେସନେ ମନ୍ଦର ରହେ। ମନ୍ଦର କହିଲେ ପର୍ବତ, ମନ୍ଦର କହିଲେ ପାହାଡ଼, ପାହାଡ଼ ପର୍ବତ ଯେମିତି ଅଚଳ ହେଇକି ରହନ୍ତି, ସ୍ଥିର ହେଇକି ରହନ୍ତି, ଚଳଚଞ୍ଚଳ ହେଇପାରନ୍ତି ନାହିଁ। ତେଣୁ ଇଏ ଶୂନ୍ୟ ସାଧନା କ'ଣ ଅଚ୍ୟୁତ କହୁଛନ୍ତି ଶୂନ୍ୟ ସଂହିତା ମାଳିକାରେ। କହିଲେ ରାମଚନ୍ଦ୍ରରେ, ହେ ପଣ୍ଡିତମାନେ, କ'ଣ କରିବ ନା ଯେମିତି ପର୍ବତ ପାହାଡ଼ ଅଚଳ ହେଇକି ରହେ, ତମେ ସାଧନା ମାର୍ଗରେ ସେମିତି ଶୂନ୍ୟରେ ରହି ସେଇ ନିରାକାର ବ୍ରହ୍ମଙ୍କୁ ତୁମେ ଏ ଶରୀରକୁ ପାଷାଣ ଭଳି କରିଦେବ ଧ୍ୟାନ କଲାବେଳେ। ଆଉ ଅଚଳେ ଯେସନେ ଯୋଗୀନ୍ଦ୍ର ଧ୍ୟାୟ, ଯୋଗୀନ୍ଦ୍ର ମାନେ ଶରୀରକୁ ଏଭଳି ଅଚଳ କରିକି ସେ ଶୂନ୍ୟ ପୁରୁଷଙ୍କୁ ଧ୍ୟାନ କରନ୍ତି। ଆଉ ଅଚଳେ ନିଶ୍ଚଳେ ସୁଜନେ ଧର, ଅଚଳେ ନିଶ୍ଚଳେ
ସୁଜନେ ଧର,
ଶୂନ୍ୟ ପୁରୁଷଙ୍କୁ ତଏଲ କର,
ଶୂନ୍ୟ ପୁରୁଷକୁ ତଳେ ନ କର।
କହିଲେ ବାବୁରେ, ସୂତ୍ରରେ ଯେପରି ପାଷାଣ ଗୁନ୍ଥା ହୋଇ ଓ ଦଧିଭାଣ୍ଡ ମନ୍ଥା ଯାଇଥାଏ, ଅଚଳେ ଯେପରି ଗିରି ଅବସ୍ଥାନ କରେ ତଥା ଯୋଗୀ ଧ୍ୟାନରତ ରୁହେ, ତୁମେ ସେହିପରି ମନକୁ ଅଚଳ କରିବ। ମନଟା ସବୁବେଳେ ଆମର ଚଳଚଞ୍ଚଳ, ଏଠି ଅଛି ତ ମନ କଲିକତା ବମ୍ବେ ବୁଲିକି ପଳେଇ ଆସିବ। ମନକୁ ଋଷିମୁନିମାନେ, ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ୟାକୁ କ'ଣ କହିଛନ୍ତି ନା ମାଙ୍କଡ଼ ସହିତ ତୁଳନା କରିଛନ୍ତି। ତେଣୁ ମନ ସ୍ଥିର କଲେ ଯାଇକି ସାଧନାରେ ସିଦ୍ଧି ମିଳେ। ତେଣୁ ତୁମେ କ'ଣ କରିବ ନା ମନକୁ ପ୍ରଥମେ ତୁମେ ଅଚଳ କରିଦେବ। ମନ ଚଳଚଞ୍ଚଳ ଚାରି ସବୁବେଳେ ହେଉଛି, ଏଠି ଅଛି ମନ ସେଠିକି ପଳେଇ ଯାଉଛି, ସେଠିକି ପଳେଇ ଯାଉଛି। ତେଣୁ ତୁମେ ଶୂନ୍ୟରେ ରହି ଶୂନ୍ୟ ପୁରୁଷଙ୍କୁ ଧ୍ୟାନ କରି ଏ ଚଳଚଞ୍ଚଳ ମନକୁ ପାହାଡ଼ ପର୍ବତ ଭଳି ତୁମେ ଅଚଳ ପ୍ରଥମେ ମନକୁ କରିଦେବ। ଆଉ ନିଶ୍ଚଳତାର ସହିତ ଶୂନ୍ୟ ସାଧନା ଦ୍ୱାରା ଶୂନ୍ୟ ପୁରୁଷଙ୍କ ଭେଟ ତୁମେ ପାଇପାରିବ। ଆଉ ଶୂନ୍ୟ ସାଧନାରେ ମନ ଲୟ କଲେ ଶୂନ୍ୟ ପୁରୁଷଙ୍କ ଦର୍ଶନ ମଧ୍ୟ ହୋଇପାରିବ। ସୁମନରେ ମନ ଲଗାଅ ନେଇ,
ସୁମନରେ ମନ ଲଗାଅ ନେଇ,
ଶୂନ୍ୟ ପୁରୁଷ ସାକ୍ଷାତେ ଦିଶଇ,
ଶୂନ୍ୟ ପୁରୁଷ ସାକ୍ଷାତେ ଦିଶଇ।
କହିଲେ ସୁମନରେ ମନ ଲଗାଅ ନେଇ ଶୂନ୍ୟ ପୁରୁଷ ସାକ୍ଷାତ ଦିଶଇ। ତୁମେ ସୁମନରେ ଯାଇକି ଯଦି ମନକୁ ତୁମେ ଲଗେଇ ପାରିବ, ତାହେଲେ ଶୂନ୍ୟ ପୁରୁଷ ସାକ୍ଷାତରେ ତୁମକୁ ଦର୍ଶନ ଦେବେ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଏଇ ପ୍ରମାଣ ଦେଇଛନ୍ତି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ମହାପୁରୁଷ ଅଚ୍ୟୁତ ତାଙ୍କର ମାଳିକାର ନାମ ହେଉଛି ଶୂନ୍ୟ ସଂହିତା। ଶୂନ୍ୟ ସଂହିତାରେ ଶୂନ୍ୟ ସାଧନା କେମିତି କରାଯିବ, ଶୂନ୍ୟ ମନ୍ତ୍ର କ'ଣ ଏବଂ ଶୂନ୍ୟ ଯନ୍ତ୍ର କ'ଣ, ଏ ବିଷୟରେ ଆଲୋଚନା ପଣ୍ଡିତମାନଙ୍କ ନିକଟରେ କଲେ। ପୁନଶ୍ଚ ପଣ୍ଡିତମାନେ ପଚାରିଲେ, କହିଲେ ହେ ମହାତ୍ମନ୍, ଆପଣ ଶୂନ୍ୟ ସମାଧି ଏ ବିଷୟରେ ଆମକୁ ଟିକେ କୁହନ୍ତୁ, ଇଏ ଶୂନ୍ୟ ସମାଧି କ'ଣ? କହିଲେ ଯେବେନି କମଳ ଯେହୁ ଭଜିବା, ସଚିଦାନନ୍ଦଙ୍କୁ ସେ ହୋ ଦେଖିବ, ସଚିଦାନନ୍ଦଙ୍କୁ
ସେହି ଦେଖିବ, ସଚିଦାନନ୍ଦଙ୍କୁ ସେହି ଦେଖିବ।
ମାଳିକାର ନାମ ହେଲା ପରମ ରାହସ। ତେଣୁ ପରମ ରାହସରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି ରାମଚନ୍ଦ୍ରରେ ପଣ୍ଡିତମାନଙ୍କୁ ଏ କଥା କହିଛନ୍ତି। କିନ୍ତୁ ରାମଚନ୍ଦ୍ର କହୁଛନ୍ତି, କହିଲେ ବାବୁରେ, ଯେବେନି କମଳ ଯେହୁ ଭଜିବ, ବେନି କମଳ, କମଳ କହିଲେ ପଦ୍ମ। ଏ ଶରୀରରେ ଯେଉଁ ଚକ୍ର ଗୁଡ଼ିକ ରହିଛି, ଏ ଚକ୍ର ଗୁଡ଼ିକୁ କମଳ କଲେ ପଦ୍ମ ସହିତ ତୁଳନା କରାଯାଇଛି। କେତେ ଦଳ ପଦ୍ମ, ନାଭି ଚକ୍ର, ମୂଳାଧାର ଚକ୍ର, ଇଏ କେତେ ଦଳ ପଦ୍ମ ବିଶିଷ୍ଟ। ତାପରେ ଲିଙ୍ଗ ଚକ୍ର, ଇଏ ହେଉଛି ସ୍ୱାଧିଷ୍ଠାନ ଚକ୍ର। ପ୍ରଥମେ ମୂଳାଧାର ଚକ୍ର, ଇଏ କେତେ ଦଳ ପଦ୍ମ ସଦୃଶ, ଏବଂ ୟା ପରେ ହେଲା ଲିଙ୍ଗ ଚକ୍ର, ଯାହା କୁହନ୍ତି ସ୍ୱାଧିଷ୍ଠାନ ଚକ୍ର, ଇଏ କେତେ ଦଳ ପଦ୍ମ ପାଖୁଡ଼ା ବିଶିଷ୍ଟ। ତାପରେ ହେଲା ମଣିପୁର ଚକ୍ର, ଇଏ କେତେ ଦଳ ପଦ୍ମ ପାଖୁଡ଼ା ସଦୃଶ। ଅନାହତ ଚକ୍ର, ଇଏ କେତେ ଦଳ ପଦ୍ମକଡ଼ ପଦ୍ମ ଫୁଲ ସଦୃଶ। ଏଇଭଳି ଭାବରେ ଏ ଯେଉଁ ଚକ୍ର ଗୁଡ଼ିକ ଶରୀର ଭିତରେ ରହିଛନ୍ତି, ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧ, ଆଜ୍ଞା, ସହସ୍ରାର, ଇଏ ହେଲା ସହସ୍ରାର କଲେ ସହସ୍ର ପଦ୍ମ ପାଖୁଡ଼ା ବିଶିଷ୍ଟ, ଶେଷରେ ସହସ୍ର। କିନ୍ତୁ ୟା ପରକୁ ପର ଯେଉଁ ଚକ୍ର ଗୁଡ଼ିକ ରହିଛନ୍ତି, ୟାକୁ ପଦ୍ମ ସହିତ ମହାପୁରୁଷ ତୁଳନା କରିଛନ୍ତି। କହିଲେ ବାବୁରେ, ବେନି କମଳ ଯେହୁ ଭଜିବ, ଦୁଇ କମଳ ବିଶିଷ୍ଟ ରହିଛନ୍ତି ଏଠାରେ। ଆଉ ଶୂନ୍ୟ ସମାଧି ଅପୂର୍ବ ଘଟଣା, ସବୁ ଦେଖିଥାଇ ଶୂନ୍ୟ ଆସନ, ସବୁ ଦେଖିଥାଇ ଶୂନ୍ୟ
ଆସନ, ସବୁ ଦେଖିଥାଇ ଶୂନ୍ୟ ଆସନ।
ବୋଲେ ଶୂନ୍ୟ ସମାଧି ଅପୂର୍ବ ଘଟଣ, ସବୁ ଦେଖିଥାଇ ଶୂନ୍ୟ ଆସନ। ବୋଲେ ଯେଉଁ ମୁଁ ଶୂନ୍ୟ ସମାଧି କ'ଣ ନା, ଶୂନ୍ୟ ସମାଧି ମୁଁ ଶୂନ୍ୟରେ ରହିଲି, ଦେହ ଜ୍ଞାନ ରହିଲା ନାହିଁ, ଅର୍ଥାତ୍ ଶୂନ୍ୟ ଆସନରେ ମୁଁ ବସିଲି, ଶରୀରସ୍ଥ ଜ୍ଞାନ ନ ରହିଲା ନାହିଁ, ପରମେଶ୍ୱରଙ୍କ ଠାରେ ମନୋନିବେଶ କରିଦେଲି, ସେଇ ଶୂନ୍ୟ ପୁରୁଷଙ୍କ ଠାରେ ମନୋନିବେଶ କରିଦେଲି, ଶରୀର ଜଡ଼ପ୍ରାୟ ହେଇଗଲା। ଆମେ ଜାଣିଛେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସାଧୁ ସନ୍ତମାନେ କ'ଣ କରନ୍ତି? ପରକାୟା ପ୍ରବେଶ କରନ୍ତି। ଆପଣମାନେ ଜାଣିଥିବେ ପରକାୟା ପ୍ରବେଶ ବିଧି। ପରମ ପୂଜ୍ୟ ଗୁରୁଦେବ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ଲେଖିଛନ୍ତି ଗୋଟେ ବହି ପରକାୟା ପ୍ରବେଶ। ଜଣେ ସିଦ୍ଧ ସାଧକ ଇଏ ନିଜକୁ ସାଧିଥିଲେ ସେ ନିଜ ଶରୀର ଛାଡ଼ି ଦେଇକରି ପର ଶରୀରରେ ପ୍ରବେଶ କରିପାରିବ। ଯେତେବେଳେ ଆଦିଗୁରୁ ଶଙ୍କରାଚାର୍ଯ୍ୟ।
ଜାଣିଛେ ଆମେ ଏ କଥା। ଯେତେବେଳେ ପରୀକ୍ଷା ଦେଉଥିଲେ, ପରୀକ୍ଷା ସମୟରେ ସବୁ ଶାସ୍ତ୍ରକୁ, ସବୁ ଉପନିଷଦକୁ, ସବୁ ବେଦକୁ ଯେତେବେଳେ ତାର ପ୍ରଶ୍ନର ସମାଧାନ କରିଦେଲେ, ଏହି ସମୟରେ ଆମେ ଜାଣିଛେ ଯେତେବେଳେ ପ୍ରଶ୍ନ ପଚାରି ଯାଇଥିଲା ତାଙ୍କୁ କାମଶାସ୍ତ୍ର ଉପରେ, ଆଦିଗୁରୁ ଶଙ୍କରାଚାର୍ଯ୍ୟ ଯେହେତୁ ବ୍ରହ୍ମଚାରୀ, ଯେ ଆଜନ୍ମ ବ୍ରହ୍ମଚାରୀ, ସେ ଏ କାମଶାସ୍ତ୍ର ଉପରେ ଜ୍ଞାନ ଗ୍ରହଣ କରିନଥିଲେ। ତେଣୁ କ'ଣ କଲେ ନା ନିଜ ଶରୀର ଛାଡ଼ିକିରି ସେ ରଜାଙ୍କ ଶରୀରରେ ଯାଇକି ପ୍ରବେଶ କଲେ, ପରକାୟା ପ୍ରବେଶ ସେ କଲେ। ତେଣୁ ୟାକୁ କ'ଣ କହନ୍ତି? ଶୂନ୍ୟ ସମାଧି। ଅର୍ଥାତ୍ ଶୂନ୍ୟ ସମାଧିରେ ଶରୀର ଭିତରୁ କ'ଣ କରିବେ ନା ପ୍ରାଣକୁ ନେଇ ଆଉ ଗୋଟେ ଶରୀରରେ ପ୍ରବେଶ କରେଇଦେବେ। ତେଣୁ ମହାପୁରୁଷ ଅଚ୍ୟୁତ ପଣ୍ଡିତମାନଙ୍କୁ କହୁଛନ୍ତି, ହେ ପଣ୍ଡିତମାନେ, ଏ ଶୂନ୍ୟ ସମାଧି କ'ଣ ନା ମଲେ ଯେ ଜାଣଇ ଯିବ ଛାୟାରେ ମିଶଇ, ଛାୟା ପୁଣ ଯାଇ ଶୂନ୍ୟ ରୂପରେ ପଶଇ, ରୂପରେ ପଶଇ ବାବୁ,
ପରେ ପଶଇ ବାବୁ ରୂପରେ ପଶଇ, ପରେ ପଶଇ ବାବୁ ରୂପରେ ପଶଇ।
ରୂପରେ ପଶଇ ବାବୁ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ମାଳିକାର ନାମ ଶୂନ୍ୟ ସଂହିତାରେ ମହାପୁରୁଷ କହୁଛନ୍ତି, ମଲେ ଯେ ଯାଇନ ଜୀବ ଛାୟାରେ ମିଶଇ। କିନ୍ତୁ ଏ ଶୂନ୍ୟ ସମାଧି ଗୋଟେ ହେଉଛି ନିର୍ବିକଳ୍ପ ସମାଧି, ଗୋଟେ ହେଉଛି ସବିକଳ୍ପ ସମାଧି। ଯେଉଁ ସମାଧି ରହିଛି ଇଏ ମଧ୍ୟ ଦୁଇ ପ୍ରକାରର। ଆମେ ଜାଣିଛେ ଅନେକ ସନ୍ଥ ମହାତ୍ମା ମାନେ ସମାଧି ନିଅନ୍ତି। ସମାଧି ମଧ୍ୟ ଦୁଇ ପ୍ରକାର ରହିଛି, ଗୋଟେ ହେଉଛି ନିର୍ବିକଳ୍ପ ସମାଧି, ଗୋଟେ ହେଉଛି ସବିକଳ୍ପ ସମାଧି। ମହାପୁରୁଷ ଅଚ୍ୟୁତାନନ୍ଦ କ'ଣ କରିଥିଲେ ନା ନିର୍ବିକଳ୍ପ ସମାଧି, ଅର୍ଥାତ୍ ଶରୀରରେ ପ୍ରାଣ ଥିଲା, ବଞ୍ଚିଥିବା ଅବସ୍ଥାରେ, ଜୀବନ ଥିବା ଅବସ୍ଥାରେ ନିଜର ମୃତ୍ୟୁକୁ ଜାଣିପାରି ମୃତ୍ୟୁର ସମୟକୁ ଯିଏ ନିର୍ଦ୍ଧାରଣ କରିଦେଇ ଦିଅନ୍ତି, ଅମକେଇ ଦିନ ମୁଁ ମରିବି, ଅମକେଇ ଦିନ ମୁଁ ଦେହ ଛାଡ଼ିବି, ତୁମେ ତାର ବ୍ୟବସ୍ଥା କରିନେବ। ଇଏ କଥା ମୃତ୍ୟୁକୁ ଯିଏ ଜାଣିଥିଲେ ଏଇ ଦିନ ହେବ, ମୃତ୍ୟୁକୁ ଯିଏ ନିର୍ଦ୍ଦିଷ୍ଟ କରିଦେଇଥିଲେ, ମୃତ୍ୟୁର କାଳକୁ ଯିଏ କ'ଣ ସ୍ଥିରୀକୃତ କରିଦେଇଥିଲେ, ସେ କ'ଣ ନା ସେଇଭଳି ସିଦ୍ଧ ସାଧକ। ଆଉ କହିଥିଲେ ଶିଷ୍ୟମାନଙ୍କୁ, ତୁମେ ଗୋଟେ କାମ କରିବ, ତୁମେ ଗୋଟେ ତାଳ ବରଡ଼ା ଘେରା ଗୋଟେ କୁଡ଼ିଆ ତୁମେ କରିଦେବ, ଯେଉଁ ଜାଗାରେ ମୁଁ ବସିବି, ଏବଂ ସେଇ ଜାଗାରେ ତୁମେ କ'ଣ କରିବ, 12 ହାତର ଗର୍ତ୍ତଟିଏ ତୁମେ ଖୋଳିବ ଏବଂ ତାରି ଭିତରେ ମୁଁ ରହିବି, ଏବଂ ତାର ଚାରିପଟେ ତୁମେ ତାଳ ବରଡ଼ା ଘେରା କରିଦେବ। ତୁମେ କେବେ ହେଲେ 21 ଦିନ ଯାକେ ସେ ତାଳ ବରଡ଼ାର ତାଟିକି ତୁମେ ଖୋଲିବ ନାହିଁ। ଆଉ 21 ଦିନ ପରେ ମୁଁ କ'ଣ କରିବି ନା 21 ଦିନ ଏଠାରେ ରହି ସାଧନା ମାର୍ଗରେ ମୁଁ ଶୂନ୍ୟ ସମାଧି ନେବି, ନିର୍ବିକଳ୍ପ ସମାଧି ନେବି। ମହାପୁରୁଷ ତା ଭିତରେ ଅଚ୍ୟୁତାନନ୍ଦ ବସିଥିଲେ ଏବଂ ବସିଥିବା ଅବସ୍ଥାରେ ଶିଷ୍ୟ ପ୍ରଶିଷ୍ୟମାନଙ୍କ ଭିତରେ ଆଲୋଚନା ହେଲା। 2 ଦିନ, 3 ଦିନ, 4 ଦିନ, 5 ଦିନ, 8 10 ଦିନ ହେଇଗଲାଣି, ଗୁରୁ ଆମର ଏପର୍ଯ୍ୟନ୍ତ ଖିଆପିଆ କିଛି କରିନାହାନ୍ତି, ପାଣି ଟିକେ ଗ୍ରହଣ କରିନାହାନ୍ତି। ସେ ସିନା ଆମକୁ ଏ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ଶିଷ୍ୟମାନେ ଆମେ ତାଙ୍କର, ଆମର ତ କିଛି ତାଙ୍କ ପ୍ରତି କର୍ତ୍ତବ୍ୟ ରହିଛେ ନା, ଗୁରୁଙ୍କ ପ୍ରତି କିଛି ଆନୁଗତ୍ୟ ରହିଛେ ନା, କର୍ତ୍ତବ୍ୟ ରହିଛେ ନା। ଆମେ ତ ତାଙ୍କର ଶରୀରର ଦେଖଭାଲ କରିବା, ସେ ଯଦି ଚାଲିଯିବେ ତାହେଲେ କ'ଣ ହେବ ପରିସ୍ଥିତି? ଅଖିଆ ଅପିଆରେ ଯଦି ସେ କଷ୍ଟ ପାଇବେ, ଆମକୁ ଦୋଷ ଲାଗିବନି, ପାପ ଲାଗିବନି? ଇଏ କଥା ଚିନ୍ତା କରି ଶିଷ୍ୟମାନେ ଯେତେବେଳେ ସେ ତାଳ ବରଡ଼ା ଘେରା ତାଟିକି ଯେତେବେଳେ ଖୋଲି ଦିଅନ୍ତି, ଦେଖନ୍ତି ମହାପୁରୁଷ ଅଚ୍ୟୁତ ଯେଉଁଠି ଶୂନ୍ୟ ସମାଧି ନେଉଥିଲେ ବା ନିର୍ବିକଳ୍ପ ସମାଧିରେ ବସିଥିଲେ, ସାଧନା ମାର୍ଗରେ ବସିଥିଲେ, ସେ ସେଠାରେ ଆଉ ନାହାନ୍ତି, ଶୂନ୍ୟ ପୁରୁଷ ଶୂନ୍ୟ ହେଇଯାଇଛନ୍ତି। ତେଣୁ ମହାପୁରୁଷ କହୁଛନ୍ତି ପଣ୍ଡିତମାନଙ୍କୁ, ହେ ପଣ୍ଡିତେ, ନିର୍ବିକଳ୍ପ ସମାଧି, ସମାଧି ଦୁଇ ପ୍ରକାରର, ଗୋଟେ ହେଲା ନିର୍ବିକଳ୍ପ ସମାଧି, ବଞ୍ଚିଥିବା ଅବସ୍ଥାରେ ନିଜ ମୃତ୍ୟୁର ସମୟ ନିର୍ଦ୍ଧାରଣ କରି ଯେଉଁ ସମାଧିରେ ବସନ୍ତି ଏବଂ ସମାଧିରେ ବସିଥିବା ଅବସ୍ଥାରେ ଦେହରୁ ପ୍ରାଣ ଚାଲିଯାଏ ଏବଂ ତାକୁ କହନ୍ତି ନିର୍ବିକଳ୍ପ ସମାଧି। ସବିକଳ୍ପ ମରିଗଲା ପରେ, ଜଣେ ମରିଗଲା ପରେ ଆମେ ଦେଖିଛେ ସନ୍ଥ ମହାତ୍ମା ଗୁରୁ ଇଏ ଚାଲିଗଲା ପରେ ତାଙ୍କ ଶିଷ୍ୟମାନଙ୍କୁ କହିଦେଇ ଯାଇଥାନ୍ତି ବଞ୍ଚିଥିବା ଅବସ୍ଥାରେ, ମୁଁ ଚାଲିଗଲା ପରେ, ପିଣ୍ଡରୁ ପ୍ରାଣ ଗଲା ପରେ ତୁମେ କ'ଣ କରିବ, ମୋ ଶରୀରକୁ ତୁମେ ଏଇ ଜାଗାରେ ସମାଧି ଦେବ। ତେଣୁ ଦେହରୁ ପ୍ରାଣ ଗଲା ପରେ, ଶରୀର ମୃତ ହେଇଗଲା ପରେ, ମରିଗଲା ପରେ ମୃତ ବ୍ୟକ୍ତିର ଶରୀରକୁ ଆମେ ଯେଉଁଠି ପୋତି ଦିଅନ୍ତି ତାକୁ କହନ୍ତି ସବିକଳ୍ପ ସମାଧି। କିନ୍ତୁ ବଞ୍ଚିଥିବା ଅବସ୍ଥାରେ ଯାହାକୁ ସମାଧି ଦିଆଯାଏ ତାକୁ କହନ୍ତି କ'ଣ? ନିର୍ବିକଳ୍ପ ସମାଧି। ଗୋଟେ ହେଲା ନିର୍ବିକଳ୍ପ ସମାଧି, ଦ୍ୱିତୀୟ ହେଲା ସବିକଳ୍ପ ସମାଧି। ଅଚ୍ୟୁତାନନ୍ଦ ମହାପୁରୁଷ ଶୂନ୍ୟ ସଂହିତାରେ ସେଇ କଥା କହିଲେ। କହିଲେ କ'ଣ ନା ମଲେ ଯେ ଯାଇଣ ଜୀବ ଛାୟାରେ ମିଶଇ, ଛାୟା ପୁଣ ଯାଇ ଶୂନ୍ୟ ରୂପରେ ମିଶଇ, ଛାୟା ପୁଣ ଯାଇ
ଶୂନ୍ୟ ରୂପରେ ମିଶଇ,
ଛାୟା ପୁଣ ଯାଇ ଶୂନ୍ୟ
ରୂପରେ ମିଶଇ।
ତେଣୁ ମରିଗଲା ପରେ ମଲେ ଯେ ଯାଇଣ ଜୀବ ଛାୟାରେ ମିଶଇ। ମରିଗଲା ପରେ କ'ଣ ଏ ଜୀବ ଯାଇକିରି ଛାୟାରେ ମିଶିଗଲା, ଆଉ ସେଇ ଛାୟା ଯାଇକି ପୁଣି ରୂପରେ ମଧ୍ୟ ପଶିଗଲା ପ୍ରଭୁଙ୍କର ସେଇ ଭୁବନ ମୋହନ ରୂପ। ତେଣୁ ହେ ଜ୍ଞାନୀଗୁଣୀ ମଣ୍ଡଳୀ ସୁଧିଜାନି, ମହାପୁରୁଷ କହୁଛନ୍ତି, କହିଲେ ବାବୁରେ ଇଏ ହେଉଛି ସମାଧି, ଶୂନ୍ୟ ସମାଧିର ଇଏ ହେଉଛି କଥା। ତେଣୁ ସେଇ ଶୂନ୍ୟ ସମାଧି ଉପରେ ମହାପୁରୁଷ ଆହୁରି ମଧ୍ୟ କହିଛନ୍ତି, କହିଲେ ଶୂନ୍ୟ ପରେ ଶୂନ୍ୟ ପୁରୁଷ ରହେ, ଶୂନ୍ୟ ଭଜନେ ନିରାକାର ଥାଏ, ଶୂନ୍ୟ ଭଜନେ ନିରାକାର
ଥାଏ,
ଶୂନ୍ୟ ଭଜନେ
ନିରାକାର ଥାଏ।
କହିଲେ ସେଇ ଶୂନ୍ୟ ରୂପରେ ଶୂନ୍ୟ ପୁରୁଷ ଥାନ୍ତି, ଆଉ ଶୂନ୍ୟ ପୁରେ ଶୂନ୍ୟ ପୁରୁଷ ରହେ, ଶୂନ୍ୟ ଭଜନେ ନିରାକାର ଥାଏ। ପୁନଶ୍ଚ କହିଲେ ଜ୍ଞାନୀ ଜନ ମାନେ ଯେ ଅନୁସାରୀ ଦେଖନ୍ତି ଶୂନ୍ୟ ରୂପେ ଧ୍ୟାନ କରି, ଦେଖନ୍ତି ଶୂନ୍ୟ ରୂପେ ଧ୍ୟାନ
କରି,
ଦେଖନ୍ତି ଶୂନ୍ୟ ରୂପେ ଧ୍ୟାନ
କରି।
ତେଣୁ ସେଇ ଶୂନ୍ୟ ସମାଧିରେ ଅବସ୍ଥାନ କରିବା ସମୟରେ ଯେଉଁମାନେ ଜ୍ଞାନୀ ଜନ ସନ୍ଥ ମହାତ୍ମା ମାନେ ସେଇ ଶୂନ୍ୟ ପୁରୁଷଙ୍କୁ ଧ୍ୟାନ କରି ଶରୀରରୁ ପିଣ୍ଡରୁ ପ୍ରାଣକୁ ବାହାର କରି ସେ ଶୂନ୍ୟ ପୁରୁଷଙ୍କ ଠାରେ ପ୍ରବେଶ କରିଦିଅନ୍ତି, ଶୂନ୍ୟ ପୁରୁଷଙ୍କୁ ଧ୍ୟାନ କରି। ଆଜି ତ ସମୟ ହେଇଛି, ଆସନ୍ତା ଅଧ୍ୟାୟରେ ଆଉ ଗୋଟିଏ ବିଷୟରେ ଆମେ ଆଲୋଚନା କରିବା। ତ ଆସନ୍ତୁ ଆଜି ପାଇଁ ବାଣୀକି ବିରାମ ଦେବା ଶ୍ରୀ ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ,
ଶରଣ ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧି ଜାନି ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।